Office of the District Judge, Malkangiri district ତରଫରୁ ନୋଟିଫିକେସନ୍ଟି ଆପଣମାନେ ଦେଖୁଛନ୍ତି, ଯାହାକି ଷ୍ଟେନୋଗ୍ରାଫର ପାଇଁ ନିଯୁକ୍ତି ରହୁଛି, ଜୁନିୟର କ୍ଲର୍କ ପାଇଁ ନିଯୁକ୍ତି ରହୁଛି, ଜୁନିୟର ଟାଇପିଷ୍ଟ ପାଇଁ ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ପଏଣ୍ଟ ବାଇ ପଏଣ୍ଟ ବୁଝିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଫାର୍ଷ୍ଟ ପଏଣ୍ଟ କହିବି, ଏଇଟା ଆପଣଙ୍କର ରେଗୁଲାର ବେସିସ୍ରେ ରହିବ, ଯାହାକି ପରମାନେଣ୍ଟ ଜବ୍ ରହିବ। ଠିକ୍ ଅଛି, ରେଗୁଲାର ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି। ଦେଖିନେବା ଏଠି କେତେ ଗୋଟି ଭ୍ୟାକେନ୍ସି ରହୁଛି କ୍ୟାଟାଗୋରୀ ୱାଇଜ୍ରେ। ଠିକ୍ ଅଛି, ଦେଖନ୍ତୁ ଷ୍ଟେନୋଗ୍ରାଫର ପାଇଁ ଫାର୍ଷ୍ଟରେ ଷ୍ଟେନୋଗ୍ରାଫର ପାଇଁ ରହୁଛି, ଯାହାର ସାଲାରୀ 25,500ରୁ ଷ୍ଟାର୍ଟିଂ ହୋଇକି 81,100 ପର୍ଯ୍ୟନ୍ତ ରହୁଛି। ଯଦି ଆମେ ଟୋଟାଲ୍ ଭ୍ୟାକେନ୍ସି ଦେଖିବା ଷ୍ଟେନୋଗ୍ରାଫର ପାଇଁ ତିନି ଗୋଟି ରହୁଛି। ଠିକ୍ ଅଛି, ତିନି ଗୋଟି ରହିବ। ତିନି ଗୋଟି ମଧ୍ୟରୁ ଆପଣଙ୍କର ଅନରିଜର୍ଭ ମ୍ୟାନ୍ ପାଇଁ ରହିବ ଗୋଟେ ରହୁଛି, SEBC man ପାଇଁ ରହୁଛି ଗୋଟେ, ST man ପାଇଁ ରହୁଛି ଗୋଟେ। ଠିକ୍ ଅଛି, ତାପରେ ଦେଖନ୍ତୁ ଜୁନିୟର କ୍ଲର୍କ ପାଇଁ ସାଲାରୀ 19,900ରୁ ଷ୍ଟାର୍ଟିଂ ରହୁଛି, ମୋଟ ଉପରେ 13 ଗୋଟି ଭ୍ୟାକେନ୍ସି। ଠିକ୍ ଅଛି, ଦେଖନ୍ତୁ ଜୁନିୟର କ୍ଲର୍କ ପାଇଁ 13 ଗୋଟି ଭ୍ୟାକେନ୍ସି ରହୁଛି। ଏଠି ଆପଣଙ୍କର ଅନରିଜର୍ଭ ଓମେନ୍ ପାଇଁ ରହୁଛି ଗୋଟେ, ମେନ୍ ପାଇଁ ରହୁଛି ଗୋଟେ। ଠିକ୍ ଅଛି, ତାପରେ SEBC man ପାଇଁ ରହୁଛି 6 ଗୋଟି, ST women ପାଇଁ ରହୁଛି 2 ଗୋଟି, ST man ପାଇଁ ରହୁଛି ଗୋଟେ, SC women ପାଇଁ 2। ଠିକ୍ ଅଛି, ତାପରେ ଦେଖନ୍ତୁ ଜୁନିୟର ଟାଇପିଷ୍ଟ, ଯାହାକି ଜୁନିୟର ଟାଇପିଷ୍ଟ ପାଇଁ ରହୁଛି ସାଲାରୀ 19,900 ଷ୍ଟାର୍ଟିଂ ରହୁଛି। ମୋଟ ଉପରେ ତିନି ଗୋଟି ଭ୍ୟାକେନ୍ସି ରହୁଛି। ଅନରିଜର୍ଭ ଓମେନ୍ ମାନଙ୍କ ପାଇଁ ଗୋଟେ ରହୁଛି, SEBC man ପାଇଁ ଗୋଟେ ରହୁଛି, ସେହିପରି ST women candidate ପାଇଁ ରହୁଛି ଗୋଟେ। ତ ଏମିତି ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଆପଣମାନେ ଦେଖିନେବେ ଭ୍ୟାକେନ୍ସି ପୋଜିସନ୍। ତ ଦେଖନ୍ତୁ ଏଠି ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି, +2 ପାସ୍ କରିଥିବେ। ଦେଖନ୍ତୁ +2 ପାସ୍ କରିଥିବେ, ତା ସହିତ ଦେଖନ୍ତୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ଯାହାକି DCA କରିଥିବେ। ଠିକ୍ ଅଛି, ତ ଏଇଠି ଆପଣଙ୍କର ଏଜ୍ ଲିମିଟ୍ ମାଗିଛି 18ରୁ 32 ବର୍ଷ ବୟସ। ଦେଖନ୍ତୁ ଫ୍ରେଣ୍ଡସ୍, 18ରୁ ଷ୍ଟାର୍ଟିଂ କରାଯାଇଛି, 18ରୁ 32 ବର୍ଷ ବୟସ। ଯେଉଁମାନଙ୍କର ବୟସ ମିନିମମ୍ଟା ଦେଖନ୍ତୁ 18, ମ୍ୟାକ୍ସିମମ୍ 32 ବର୍ଷ ବୟସ ରଖାଯାଇଛି। ଠିକ୍ ଅଛି, ତା ସହିତ ଯାହା ବି ଏଜ୍ ରିଲାକ୍ସେସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ଦେଖନ୍ତୁ ଆଉ ଗୋଟେ ପଏଣ୍ଟ ରହୁଛି। ଦେଖନ୍ତୁ ଏଠି ଆପଣଙ୍କର ଟାଇପିଂ ସ୍ପିଡ଼ ରହୁଛି ମିନିମମ୍ ଦେଖନ୍ତୁ 80 ୱାର୍ଡ଼ ଆପଣଙ୍କର ସର୍ଟ ହ୍ୟାଣ୍ଡ ପାଇଁ ରହୁଛି, 40 ୱାର୍ଡ଼ ଆପଣଙ୍କର ଟାଇପ୍ ରାଇଟିଂ ପର୍ ମିନିଟ୍ ରହୁଛି। ଠିକ୍ ଅଛି, ତାପରେ ରହୁଛି ଆପଣମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବା ଦରକାର, ଯାହାକି ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଥିବା ଦରକାର। ସାଉଣ୍ଡ ହେଲ୍ଥ ମାଗିଛି, ଗୁଡ୍ କ୍ୟାରେକ୍ଟର ମାଗିଛି, ସେହିପରି ୱାନ୍ ସ୍ପାଉସ୍ ଲିଭିଂ ମାଗିଛି। ଠିକ୍ ଅଛି, ତ ଆପଣମାନେ ଦେଖିନେବେ। ତ ଫି ଫର୍ ଏକ୍ଜାମିନେସନ୍ ଦେଖନ୍ତୁ 100 ଟଙ୍କା ରହୁଛି, ଯାହାକି ଆପଣମାନେ ଟ୍ରେଜେରୀ ଚାଲାଣରେ ଦେଇପାରିବେ। SC ST ପାଇଁ ଫ୍ରିରେ ରହୁଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ last date for receipt of application ରହୁଛି, ଯାହାକି ଲାଷ୍ଟ ଡେଟ୍ ରହିବ 8/11/2021। ଦେଖିନିଅନ୍ତୁ 8 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ 8 ନଭେମ୍ବର ପୂର୍ବରୁ ଆପ୍ଲାଏ କରିବାର ଅଛି, ଯାହାକି ଥ୍ରୋ ରହିବ ଆପଣଙ୍କର ଦେଖନ୍ତୁ ରେଜିଷ୍ଟର ପୋଷ୍ଟ ବାଇ ରହୁଛି ସ୍ପିଡ଼ ପୋଷ୍ଟ। ଠିକ୍ ଅଛି, ତ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ, ନହେଲେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ ଆପ୍ଲାଏର ଆଡ୍ରେସ୍ ଦେଖନ୍ତୁ ରହୁଛି the District Judge at post ରହୁଛି ମାଲକାନଗିରି, ଡିଷ୍ଟ୍ରିକ୍ଟ ରହିବ ମାଲକାନଗିରି। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ। ଠିକ୍ ଅଛି, ଏଠି ଦେଖନ୍ତୁ scheme for examination for post of junior clerk। ଠିକ୍ ଅଛି, ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଏକ୍ଜାମିନେସନ୍ କ'ଣ ରହିବ ନା ପାର୍ଟ 1ରେ ରହିବ ଇଂଲିଶ ପାଇଁ 100 ମାର୍କ ରହୁଛି 2 ଘଣ୍ଟା, ଆରିଥମେଟିକ୍ ପାଇଁ 100 ମାର୍କ ରହିବ 1 ଘଣ୍ଟା, ଜେନେରାଲ ନଲେଜ ପାଇଁ 100 ମାର୍କ ରହୁଛି 1 ଘଣ୍ଟା। ସେହିପରି ପାର୍ଟ 2ରେ ରହିବ ଦେଖନ୍ତୁ କମ୍ପ୍ୟୁଟର ସାଇନ୍ସ ରହୁଛି, ଭାଇବା ରହୁଛି, ଯାହାକି କମ୍ପ୍ୟୁଟର ସାଇନ୍ସ ଆପଣଙ୍କର 100 ମାର୍କ ରହିବ 1 ଘଣ୍ଟା, ଭାଇବା ଆପଣଙ୍କର 45 ମାର୍କ ରଖାଯାଇଛି। ତାପରେ ଦେଖନ୍ତୁ ସେହିପରି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ରହୁଛି ଦେଖନ୍ତୁ ପାର୍ଟ 1 ପାର୍ଟ 2 ହିସାବରେ ଆସିବ। ପାର୍ଟ 1ରେ ରହିବ ଇଂଲିଶ କ୍ୱାଲିଫାଇଂ ଇନ୍ ନେଚର 100 mark ରହିବ 2 ଘଣ୍ଟା, ଟାଇପ୍ ରାଇଟିଂ ଟେଷ୍ଟ ରହିବ ଆପଣଙ୍କର ଯାହାକି 50 ମାର୍କ ରହୁଛି 10 ମିନିଟ୍ ରହିବ। କମ୍ପ୍ୟୁଟର ସାଇନ୍ସ ଆପଣଙ୍କର ରହିବ 100 ମାର୍କ ରହୁଛି 1 ଘଣ୍ଟା, ଭାଇବା 35 ମାର୍କ ରଖାଯାଇଛି। ତାପରେ ଦେଖିପାରୁଥିବେ ଷ୍ଟେନୋଗ୍ରାଫର ପାଇଁ ରହୁଛି ପାର୍ଟ 1 ପାର୍ଟ 2 ହିସାବରେ। ପାର୍ଟ 1ରେ ଆସିବ ଆପଣଙ୍କର ଇଂଲିଶ ପାଇଁ ଦେଖନ୍ତୁ 100 ମାର୍କ ରହୁଛି, ଯାହାକି 2 ଘଣ୍ଟା ରହିବ, କ୍ୱାଲିଫାଇଂ ଇନ୍ ନେଚର। ତାପରେ ଦେଖନ୍ତୁ short hand and type writing test ରହିବ ଆପଣଙ୍କର 50 ମାର୍କ ରହୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ ପାର୍ଟ 2ରେ ରହିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ 100 ମାର୍କ ରହୁଛି 1 ଘଣ୍ଟା, ଭାଇବା ଆପଣଙ୍କର 35 ମାର୍କ ରଖାଯାଇଛି। ତ ଏଇଭଳି ଭାବରେ ରହିଛି, ଆପଣମାନେ ଦେଖିନେବେ। ତାପରେ ଦେଖନ୍ତୁ ଏଠି ରହୁଛି କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଠିକ୍ ଅଛି, ଆପ୍ଲିକେସନ୍ ଫର୍ମାଟ୍ ସହିତ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ ନା self attested copy of certificate with marksheet of HSC and +2 examination, ଯାହାକି ଆପଣଙ୍କର HSC ମାନେ 10th ଆଉ +2ର ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାର ଅଛି ମାର୍କସିଟ୍ ୱିଥ୍। ଠିକ୍ ଅଛି, ତାପରେ ଦେଖନ୍ତୁ self attested copy of certificate with marksheet of diploma in computer application, ଯାହାକି DCR ଆପଣଙ୍କୁ ସାର୍ଟିଫିକେଟ୍ ଆଟାଚ୍ କରିବାର ଅଛି। Self attested copy of caste certificate ରହୁଛି, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବାର ଅଛି।
ତାପରେ self attested copy of short hand type writing certificate ଆପଣଙ୍କୁ ଲଗେଇବାର ଅଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି। ତାପରେ ଦେଖନ୍ତୁ, four attested passport size photograph। ତ ଆପଣଙ୍କୁ ଏଇଟାକୁ ଚାରୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦେବାର ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦେବାର ଅଛି। ଦେଖନ୍ତୁ, ସାଇଜ୍ ବି ଦେଇଦେଇଛି, ଷ୍ଟାମ୍ପ ଆପଣଙ୍କର 41 ଟଙ୍କାରେ, ଠିକ୍ ଅଛି। ତାପରେ ଆପଣଙ୍କର ଅରିଜିନାଲ୍ ଟ୍ରେଜେରୀ ଚାଲାଣ ରହୁଛି, ଯାହାକି ଜେନେରାଲ ଆଣ୍ଡ SEBC candidate ପାଇଁ, ଠିକ୍ ଅଛି। ତ ଏଇସବୁକୁ ଆପଣଙ୍କୁ ଆଟାଚ୍ କରିକି ଆପ୍ଲାଏ କରିବାର ଅଛି। ଦେଖୁଛନ୍ତି ଆପ୍ଲିକେସନ୍ ଫର୍ମାଟ୍, ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ସହିତ ସବୁ ଡକୁମେଣ୍ଟସ୍ ଆଟାଚ୍ କରିନେବେ। ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ।